ଯୁବତୀଙ୍କୁ ଦୁଷ୍କର୍ମ କରି ବିଷ ଦେଇ ହତ୍ୟା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ସଦର ବ୍ଲକ କୁମ୍ଭାରସାହିଠାରେ ଘଟିଛି ଏହି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ପରିବାର ବର୍ଗଙ୍କ କହିବା ଅନୁସାରେ ଶନିବାର ରାତି ପ୍ରାୟ 8ଟା ସମୟରେ ଶୌଚ ପାଇଁ ଯାଇଥିଲେ ତାଙ୍କ ଝିଅ। ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ଘର ନିକଟରେ ହିଁ ଯୁବତୀଙ୍କ ଶବ ଦେଖିଥିଲେ। ଯୁବତୀଙ୍କୁ ଦୁର୍ବୃତ୍ତମାନେ ଦୁଷ୍କର୍ମ କରି ବିଷ ପିଆଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର। ତେବେ ଯୁବତୀଙ୍କ ହତ୍ୟା ପରେ କୋଷାଗୁମୁଡ଼ା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏପରି ଘଟଣାକୁ ସାଧାରଣରେ ନିନ୍ଦା କରିବା ସହ ଦୋଷୀକୁ ଶୀଘ୍ର ଧରିବାକୁ ଦାବି କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ପାପଡ଼ାହାଣ୍ଡି ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆମର କୋଷାଗୁମୁଡ଼ା ଥାନାରେ ଆଜି 153 case number dated 3/8/2024 under section 103(1)ରେ ଗୋଟେ କେସ୍ଟେ ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ତ ଏସ୍ଓ ଟିମ୍ ଆସିଥିଲେ, ଡଗ୍ ସ୍କ୍ୱାଡ୍ ଆସିଥିଲା, ଆପଣ ଦେଖିଲେ ଆଉ ଆପଣମାନଙ୍କୁ ଅପଡ଼େଟ୍ କରିବୁ।
ଆମର କୋଷାଗୁମୁଡ଼ା ବ୍ଲକ କୋଷାଗୁମୁଡ଼ା ଗ୍ରାମ ପଞ୍ଚାୟତରେ କୁମାର ସାହିରେ ଗାଁ ଭିତରେ ଅସ୍ତମା ଗୌଡ଼, ଯାହାର କି 23 ବର୍ଷ, ତାକୁ ମର୍ଡ଼ର କରାଯାଇଛି। ଜବରଦସ୍ତ ତାକୁ ବିଷ ପିଆଇକି ତଣ୍ଟି ଚିପିକି ମର୍ଡ଼ର କରାଯାଇଛି। ଯେଉଁ ଅଭିଯୁକ୍ତମାନେ କି ଆମର କୋଷାଗୁମୁଡ଼ା ଅଞ୍ଚଳରେ ଏଭଳି ଘଟଣା କେବେ ହେଇନଥିଲା, ଏଇଟା ପ୍ରଥମ କରି ହେଇଛି। ଆମେ ଗାଁବାସୀ ତରଫରୁ ତଥା ପୀଡ଼ିତାଙ୍କ ତରଫରୁ ଆମେ ଦାବି କରୁଛୁ ଯେ ଦୋଷୀମାନଙ୍କୁ ଉପଯୁକ୍ତ ମାନେ କଠୋର ଦଣ୍ଡ ଦିଆଯାଉ।
ଝାଡ଼ା ଆସିଲା, ତାକେ ମାରିଦେଲେ, ମାରିକି ରେପ୍ କରି ମର୍ଡର କରିଦେଲେ ଆର୍ ଫିଙ୍ଗି ଦେଲେ। 8ଟା ଦାଇ 9ଟା ଦେଖିକରି ଆମେ ହସ୍ପିଟାଲ ନେଲୁ ଆର୍ ଲାଶ ଆର୍ ମରିଗଲି।
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।